ପୁଣି ବାଣ ବିସ୍ଫୋରଣ। ବାଲେଶ୍ୱରର କୁରାଡ଼ିଆ ପଞ୍ଚାୟତ ସାନ ଧନାଡ଼ିରେ ବାଣ ବିସ୍ଫୋରଣ ହୋଇଛି। ଏଥିରେ 7 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଆହତ ଛୋଟ ପିଲା ବୋଲି ଜଣାପଡ଼ିଛି। ଆହତଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଅଫୁଟା ବାଣକୁ ଗୋଟେଇ ପିଲାମାନେ କୌତୂହଳ ହୋଇ ଫୁଟାଇବାକୁ ଚେଷ୍ଟା କଲାବେଳେ ଏହି ଦୁର୍ଘଟଣା ଘଟିଛି। ବୁଧବାର ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବାଣ ବିସ୍ଫୋରଣ ଘଟି 10ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ବାଲେଶ୍ୱରର ବାହାବଳପୁରରେ ବିସ୍ଫୋରଣ ଘଟି 11 ଜଣ ପ୍ରାଣ ହରାଇଥିବା ବେଳେ ପିପିଲି ଓ ରାଉରକେଲାରେ ମଧ୍ୟ ବିସ୍ଫୋରଣ ଘଟି 2 ଜଣ ପ୍ରାଣ ହରାଇଥିଲେ। ସୁମନା ପରିଡ଼ା ଆମ ବାଲେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଏହି ବାଣ ଯେଉଁ ଛୋଟ ପିଲାମାନେ ବ୍ୟବହାର କରୁଥିଲେ ତାକୁ ଫିଙ୍ଗା ଯାଇଥିଲା ବାହାରେ ନା କୌଣସି ବାଣ କାରଖାନା ଆଖପାଖ ଅଞ୍ଚଳରେ ଥିଲା? ସ୍ଥିତି କ'ଣ ଥିଲା?
ଦେଖନ୍ତୁ, ବାଣ କାରଖାନା ଠାରୁ ଏଇ ଅଞ୍ଚଳ ବହୁତ ଦୂରରେ ଅଛି, ଯାହାକି ସଦର ବ୍ଲକର କୁରାହାଡିଆ ଗ୍ରାମ ପଞ୍ଚାୟତର ସାନଧନାଡି ଗ୍ରାମରେ ଯୋଉ ଅଘଟଣ ଘଟିଛି। ପ୍ରକୃତରେ ଗତକାଲି ଯୋଉ ବାଣ ଫୁଟେଇଲା ପରେ ଯୋଉ ବାଣର କିଛି ଅଂଶ ପଡି ରହିଥିଲା, ଛୋଟ ଛୋଟ ପିଲାମାନେ, ସାଧାରଣତଃ 6.5 ବର୍ଷରୁ 11 ବର୍ଷର ପିଲା, 7 ଜଣ ପିଲା, ଗୋଟିଏ କୁଟୁମ୍ବର ପରିବାରର, ସେମାନେ ଯେତେବେଳେ ଚାରିପଟେ ବାଣ ଯୋଉ ଖଣ୍ଡ ବିଖଣ୍ଡ ହେଇ ପଡିଥିଲା ତାକୁ ସେମାନେ ରୁଣ୍ଡେଇକିରି ଆଣିଥିଲେ। ଯୋଉ ଅନାର ଅଛି, ମାଟିର କୁମ୍ପି ଅଛି, ତା ଭିତରେ ଭର୍ତ୍ତି କରିଥିଲେ ଏବଂ ସେମାନେ ଭାବିଥିଲେ ଯେମିତି ଅନାରରେ ସୁନ୍ଦର ଭାବରେ ବିସ୍ଫୋରଣ ହୁଏ ସେମିତି ହବ, କିନ୍ତୁ ସେମାନେ ବାଣ ସେଇ ବାରୁଦ ଗୁଡିକ ତା ଭିତରେ ଭର୍ତ୍ତି କରିଥିଲେ ଏବଂ ଅଗ୍ନି ସଂଯୋଗ କରିଥିଲେ। ଏବଂ ତାପରେ ସେମାନେ ଦେଖିଲେ ଏଥିରେ କିଛି ହଉନି, କଣ ହଉଛି ଦେଖିବା ପାଇଁ 7 ଜଣ ଯାକ ପିଲାମାନେ କୌତୁହଳ ବଶତଃ ଚାରିପଟେ ଘେରିକି ରହିଥିଲେ ଏବଂ ହଠାତ୍ ସେତିକି ବେଳେ ସେଟା ହଉଛି ବ୍ଲାଷ୍ଟ କରିଯାଇଥିଲା, ଯାହାଫଳରେ କି ଯୋଉ ପିଲାମାନେ ଛିଟକିକି ପଡିଥିଲେ ସେମାନଙ୍କ ମଧ୍ୟରୁ 4 ଜଣ ଟିକେ ଅଧିକ ଗୁରୁତର ହେଇଥିଲେ, କାରଣ ସେ ଯୋଉ ମାଟିର ପାତ୍ର ଗୁଡିକ ତାଙ୍କ ଦେହରେ ବାଜିଥିଲା, ଆଉ ଜଣଙ୍କର ମୁଣ୍ଡ ଫାଟିଥିଲା। ତେବେ 1 ଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କୁ କିଛି ଶୁଣା ଯାଇନଥିଲା ଯୋଉ ଶବ୍ଦ ଫଳରେ। ଏବେ ସେମାନେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି, ସୁସ୍ଥ ଅଛନ୍ତି। ତାଙ୍କର ଅଭିଭାବକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ପିଲାମାନେ ସୁସ୍ଥ ଅଛନ୍ତି ଏବଂ 4 ଜଣଙ୍କର ଅବସ୍ଥା ଟିକେ ଖରାପ ଅଛି। ତେବେ ଏଇ 7 ଜଣଙ୍କ ସହିତ ହଳଦୀପଦା ଅଞ୍ଚଳର ଆଉ ଏକ ବାଳକ, ସେ ମଧ୍ୟ ସେ ବାଣ ବିସ୍ଫୋରଣ ଫଳରେ ତାର ହାତର 4ଟି ଆଙ୍ଗୁଳି ନଷ୍ଟ ହେଇଯାଇଛି, ଯାହାଫଳରେ କି ସେ ଗୁରୁତର ହେବାରୁ ତାକୁ କଟକ ସ୍ଥାନାନ୍ତରିତ କରାଯାଇଛି। ସେମିତି ନୀଳଗିରି ଅଞ୍ଚଳରୁ ମଧ୍ୟ ଗୋଟିଏ ବାଳକ, ତା ମଧ୍ୟରେ ବାଣ ଫୁଟି ତା ହାତ ମଧ୍ୟ ନଷ୍ଟ ହେଇଛି, କି ସେ ମଧ୍ୟ ଏବେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଅଛି। ତେବେ ମୋଟାମୋଟି ଭାବରେ ଟୋଟାଲ 9 ଜଣ ବାଳକ, ଏଇ ଛୋଟ ପିଲାମାନେ ଯିଏକି 11 ବର୍ଷ ଭିତରେ ଅଛନ୍ତି, ପ୍ରାୟ ସମସ୍ତେ ଏଇ ଅସାବଧାନତା କାରଣରୁ ବାଣ ଫୁଟେଇବା ସମୟରେ ଦୁର୍ଘଟଣାରେ ଶିକାର ହେଇଛନ୍ତି। ବର୍ତ୍ତମାନ 8 ଜଣ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଥିବା ବେଳେ ଜଣକୁ କଟକ ସ୍ଥାନାନ୍ତରିତ କରାଯାଇଛି।
ନିଶ୍ଚିତ ଭାବରେ ସୁମନା, ଗୋଟିଏ କଥା କୁହାଯାଇପାରେ କି କେଉଁଠି ନା କେଉଁଠି ଛୋଟ ପିଲାଙ୍କ ପ୍ରତି ଯେଉଁଭଳି ଢଙ୍ଗରେ ରକ୍ଷଣଶୀଳ ରହିବା କଥା, ତାଙ୍କ କେୟାର ନେବା କଥା, ସେଥିରେ ସାମାନ୍ୟ ଅବହେଳା ଘଟିଛି, ଯେଉଁଥିପାଇଁ ଛୋଟ ଛୋଟ ପିଲାମାନେ ଏଭଳି ଭୁଲ କରି ବସିଲେ ଯାହା ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କଲା।
ତେବେ ଅଭିଭାବକ ମାନଙ୍କର କହିବା କଥା ହଉଛି ଯେହେତୁ ସେମାନେ
ସୁମନା, ଶୁଣିପାରୁଛନ୍ତି?
ହ୍ୟାଲୋ, ଶୁଣାଗଲାନି, ଆଉଥରେ କହିବେ?
ହଁ, କେଉଁଠି ନା କେଉଁଠି ଅବହେଳାର କଥା ରହିଛି କି ଅଭିଭାବକମାନଙ୍କର ପ୍ରପର କେୟାରର କଥା, ଯାହା ପିଲାମାନଙ୍କ ଜୀବନକୁ ବିପଦ ମଧ୍ୟକୁ ଟାଣି ନେଇଥିଲା।
ନିଶ୍ଚିତ ଭାବରେ ତାଙ୍କ ଅଭିଭାବକ ମଧ୍ୟ ସ୍ୱୀକାର କରିଛନ୍ତି ଯେ ସେମାନଙ୍କର ଅସାବଧାନତା କାରଣ ପାଇଁ ଆଜି ଏମିତି ଘଟଣା ଘଟିଛି, ପିଲାମାନଙ୍କ ସହିତ ଏମିତି ଦୁର୍ଘଟଣା ଘଟିଛି। କାରଣ ସେମାନଙ୍କ କହିବା ଅନୁଯାୟୀ ସେମାନେ ଗ୍ରାମାଞ୍ଚଳର, ସେମାନେ ସକାଳେ ଯେ ଯାହା କାମରେ ବ୍ୟସ୍ତ ଥିଲେ, ଛୋଟ ପିଲାମାନେ ଯେମିତି ସବୁଦିନ ଖେଳନ୍ତି ଏକଜୁଟ ହେଇକି, ସେମାନେ ମଧ୍ୟ ସେମିତି ଖେଳୁଥିଲେ। ତେଣୁ ସେମାନଙ୍କର ଆଉ ଧ୍ୟାନ ନଥିଲା ଯେ ପିଲାମାନେ ଏମିତି ବାରୁଦକୁ ଗୋଟେଇବେ ଏବଂ ଅଘଟଣର ଶିକାର ହେବେ।
ନିଶ୍ଚିତ ଭାବରେ, ଏବଂ ଏହା ହିଁ ଛୋଟ ଛୋଟ ପିଲାମାନଙ୍କ ଜୀବନକୁ
ସେଥିପାଇଁ ସେମାନେ ଜାଣିନଥିଲେ, ଧ୍ୟାନ ଦେଇନଥିଲେ, ତା ଫଳରେ ଅଘଟଣ ଘଟିଛି।
ବିପଦ ମଧ୍ୟକୁ ନେଇଗଲା। ବହୁତ ବହୁତ ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।